ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଓ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ସିପିପି ମୁଖ୍ୟ ଫାଟକ କଂଗ୍ରେସ କମିଟି ମିଳିତ ଭାବେ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ମାଲିକ ଶ୍ରେଣୀ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ରୋକିବା, ଏହିପରି 12 ଦଫା ଦାବି ନେଇ 2 ଦିନ ଧରି ଧର୍ମଘଟ ଚାଲୁ ରହିବ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନା। ଆଜି ଦେଶବ୍ୟାପୀ ସମସ୍ତ ଟ୍ରେଡ଼ ୟୁନିୟନ ବିଏମ୍ଏସ୍କୁ ଛାଡ଼ି ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ସେଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ସମସ୍ତ ଯେଉଁ ୟୁନିୟନ ଅଛି, ସମସ୍ତଙ୍କୁ ଆଜି ସମର୍ଥନ ଦେଇଛି। ଆଉ ସବୁ ନିର୍ବାଚନ ମଣ୍ଡଳୀ ଜିଲ୍ଲାର, ଅନୁଗୁଳ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଆଜି ବନ୍ଦକୁ ସଫଳ କରିଛନ୍ତି। ଏଣୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାଙ୍କୁ ଧନ୍ୟବାଦ ଦିଆହେଉଛି। ଏନ୍ଡିଏ ସରକାର ଯେଉଁ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଆଜି ଧର୍ମଘଟ ଡାକରା ଦେଇଛି। ଆଜି ନାଲକୋ ହେଉ, ଜିନ୍ଦଲ ହେଉ, ଭୂଷଣ ହେଉ, ରାଜରାସ୍ତା ହେଉ, ବ୍ୟବସାୟ ପ୍ରତିଷ୍ଠାନ, ସବୁ ସମସ୍ତ ଜନସାଧାରଣ ଆଜି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ପାଳନ କରିଛନ୍ତି ଆଜି।
ସମସ୍ତ କେନ୍ଦ୍ରୀୟ ସଂଗଠନ ତରଫରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି 12ଟି ଦାବି ନେଇ, ଆଜି ତାର ପ୍ରତିବାଦରେ ଆମେ ଅନୁଗୁଳଠାରେ ସମସ୍ତ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ ମାନେ ଆଜି ବନ୍ଦ ଡାକରା ଦେଇଛୁ ଏବଂ ଏହା ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତଙ୍କର ସମର୍ଥନ ଏହା ପ୍ରତି ରହିଛି। ଏବଂ ମିନିମମ୍ ଆମର ଯେଉଁ ଦାବି ରହିଛି ଆମ ନାଲକୋର ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋରୁ ପୁଞ୍ଜିପତି ଭାବରେ ବନ୍ଦ କରନ୍ତୁ, ଶ୍ରମିକ ବିରୋଧୀ ଯେଉଁ ଆଇନ ସଂଶୋଧନ କରୁଛନ୍ତି ତାହାକୁ ମଧ୍ୟ ବନ୍ଦ କରାଯାଉ, କଣ୍ଟ୍ରାକ୍ଟ ଶ୍ରମିକଙ୍କୁ ସ୍ଥାୟୀ କରାଯାଉ ଏବଂ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ, ଖାଲି ଥିବା କର୍ମଚାରୀ ପଦବୀ ପୂରଣ କରାଯାଉ ଏବଂ ଆଶ୍ରିତ ଦରମା ବୃଦ୍ଧିକି ବନ୍ଦ କରାଯାଉ ଏବଂ ଅନ୍ୟାନ୍ୟ ଯାହା ଜିନିଷ ଅଛି, କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମ ଆଇନ ବିରୋଧୀ କରୁଛନ୍ତି, ସେହାକୁ ଆମେ ଘୋର ବିରୋଧ କରୁଛୁ। ଯଦି ଏହାକୁ ବନ୍ଦ କରା ନଯାଏ, ତାହେଲେ ଆମ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ ଆଗାମୀ ଦିନରେ ଘୋର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ଦ୍ୱିମତ ନାହିଁ।